କଂଗ୍ରେସ ଓ ବିଜେପିକୁ ଛାଡ଼ିଲେ କର୍ମୀ, ସାମିଲ ହେଲେ ବିଜେଡିରେ। କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ, ଚହଲ ପଡ଼ିଲା ବିଜେଡିର ନାରା। କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ବାସଭବନ ସମ୍ମୁଖରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ନିରୁପମା ମାଝୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଛି। ବିଜେପି ଏବଂ କଂଗ୍ରେସ ଦଳର ତୁରେକେଲା ବ୍ଲକର ଶତାଧିକ ନେତା ଓ କର୍ମୀ ଏହି ମିଶ୍ରଣ ପର୍ବରେ ବିଜେଡିରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସାଂସଦ ପ୍ରାର୍ଥୀମାନଙ୍କ ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜୟୀ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରାଯାଇଥିଲା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସଂଯୋଜକ ଭୂପେନ୍ଦ୍ର ସିଂ, କଣ୍ଟାବାଞ୍ଜି ସଂଯୋଜକ ଦୁର୍ଗାପ୍ରସାଦ ସାମନ୍ତରାୟ, ତୁରେକେଲା ବ୍ଲକ ସଂଯୋଜକ ପ୍ରଶାନ୍ତ ସେଠୀ, ବିଜେଡି ନେତା ଗିରିରାଜ ସିଂ ମାଝୀ, ବିଜେଡି ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ପିଙ୍କି ଖର୍ସେଲ, ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ, ରାଜେନ୍ଦ୍ର ବେହେରା, କିଶୋର ମଛଖଣ୍ଡ, ଦେବାର ବାରିକ, ସୂର୍ଯ୍ୟପ୍ରତାପ ମିଶ୍ର, ଅଭି ନାଗ, ବିଜେଡି ନେତା ବିଷ୍ଣୁ ଜୁଆଟ, ବିଟୁ ସଂଘା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କର ବିକାଶରେ ଅନୁପ୍ରାଣିତ ହୋଇକରି ଆଜି କଂଗ୍ରେସରୁ ଶହ ଶହ କର୍ମୀ, ବିଜେପିରୁ ଶହ ଶହ କର୍ମୀ ଆସି ବିଜୁ ଜନତା ଦଳରେ ସାମିଲ ହେଲେ। ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ବିଧାୟକ ଅଛନ୍ତି। ତାଙ୍କ ମିଶିବାରୁ ଆମର ଶକ୍ତି ଆଉ ମଜବୁତ ହେଇଯିବ ଆଉ ବିକାଶ ଦ୍ୱାରା ସେମିତି ଆଗେଇ ଚାଲିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତାବୁ ବୋଲିକରି ସଂକଳ୍ପ ନେଉଛୁ।
ଆଉ ମୁଇଁ ସେମାନଙ୍କୁ ପୁଣି ଥରେ ଆମର ଦଳ ତରଫରୁ ସ୍ୱାଗତ ଜଣାଉଛେଁ। ଗିରିବାବୁକେ ଆମେ ତୁରେକେଲା ବ୍ଲକର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁସାରେ ଦିଆହେଇଛେ। ଆମର ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଶଙ୍ଖ ଆଉ ଆମର ସୁରେନ୍ଦ୍ର ସିଂ ଭୋଇଙ୍କ ପାଇଁ ଆଉ ଗୋଟେ ଶଙ୍ଖରେ ସମସ୍ତେ ଆଜି ନିଷ୍ପତ୍ତି ନେଇକରି ଯାଉଛନ୍ ଯେ ଆମେ ସମସ୍ତେ ଉଭୟ ଶଙ୍ଖରେ ଭୋଟ ଦେଇକରି ବହୁ ସଂଖ୍ୟାରେ ଜିତାମୁ ଆଉ ଇନେ ଗୋଟେ ରେକର୍ଡ଼ଟେ କରେମୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆଜି ତୁରେଇକେଲା ବ୍ଲକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 19ଟି ପଞ୍ଚାୟତରୁ ବହୁତ ବିଜେପିର ଫ୍ରଣ୍ଟଲାଇନ୍ ୱାର୍କର୍ସ, ଅଫିସ୍ ବିୟରର, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, କଂଗ୍ରେସର ମଧ୍ୟ ସେମିତି ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚିଫ୍ କୋଅର୍ଡ଼ିନେଟର ଭୂପେନ୍ଦ୍ର ସିଂ ସାର୍ ଏଠି ଥିଲେ, ତାଙ୍କୁ ଆମେ ସମସ୍ତେ ଶୁଭେଚ୍ଛା ଜଣାଇଛୁ। ଯେଉଁମାନେ ଆଜି ସବୁ ବିଜୁ ଜନତା ଦଳରେ ମିଶୁଛନ୍ତି, ଆଜି ନୁହେଁ, ଗତକାଲି ବହୁତ ଦିନ ହେଲାଣି ପଞ୍ଚାୟତ ସ୍ତରରେ ମିଶ୍ରଣ ଚାଲିଛି। ଆଉ ବର୍ତ୍ତମାନ ଏଇନେ ବିଜେପି କି ଆଉ କଂଗ୍ରେସର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରୀୟ ନିର୍ବାଚନ ସ୍ଥଳରେ କର୍ମୀ ଆଉ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଛନ୍ତି ଏବଂ ଯାହାକୁ କି ସାରା 4.5 କୋଟି ଲୋକଙ୍କର ଯିଏ ହୃଦୟରେ ଅଛନ୍ତି, ସିଏ ଛିଡ଼ା ହେଇଛନ୍ତି। ଲୋକଙ୍କ ଭିତରେ ଖୁସି ଅଛି, ଉତ୍ସାହ ଅଛି। ସେଥିପାଇଁ ସେମାନେ ଦେଖୁଛନ୍ତି ଯେ ଯେଉଁ ବିକାଶ ପ୍ରଗତିର ଯେଉଁ ଆଗକୁ ବଢ଼ିଛି, ଓଡ଼ିଶା ବଢ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସାରା ବିଶ୍ୱର ଜଣେ ଶ୍ରେଷ୍ଠ, ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ଆଜି ଯେତେବେଳେ କଣ୍ଟାବାଞ୍ଜିରେ ଛିଡ଼ା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ନିଜେ ଖୁସି ହେଇଯାଉଛନ୍ତି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଆହୁରି ଯେତିକି କାମ ହେଇଛି ଆହୁରି ଅଗ୍ରଗତି କରିବେ। ଗତ 5T V K Pandian ସାର୍ଙ୍କର ନେତୃତ୍ୱରେ ଯେଉଁ 5T ଅନୁସାରେ ବହୁତ କାମ କଣ୍ଟାବାଞ୍ଜିରେ ହେଇଛି। ସ୍କୁଲ ହେଇଛି, ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟର ମେଡ଼ିକାଲ ହସ୍ପିଟାଲ ଦେଖୁଛୁ, ଯେତେ ଇଣ୍ଟେରିୟର ଏରିଆରେ ରାସ୍ତାଘାଟ ବହୁତ ସୁବିଧା ହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କଣ୍ଟାବାଞ୍ଜିର ପ୍ରାର୍ଥୀ ହେଇଛନ୍ତି, ଲୋକମାନଙ୍କର ଆହୁରି ଆବେଗ ବଢ଼ିଛି ଏବଂ ଲୋକମାନଙ୍କର ଉତ୍ସାହ ବଢ଼ିଛି ପ୍ରତ୍ୟେକ ଦଳରେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବୁ। କାରଣ ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ଦଳର ନେତୃତ୍ୱ ନାହାନ୍ତି।